ମ୍ୟାଡ଼ାମ୍, ଆପଣ ଟିକେ ଅବଗତ କରାନ୍ତୁ ତାଙ୍କର ସମସ୍ୟା ବିଷୟରେ।
ପ୍ରଥମେ ସୀମା ସୋରେନ ମୋ ପାଖକୁ ଯାଇଥିଲେ। ସୀମା ସୋରେନଙ୍କ ଦୁଇଟା ଝିଅ ଅଛି।
ଦୁଇଟା ଝିଅ?
ହଁ, ବାହାଘର 20 ବର୍ଷ ହେଇଗଲାଣି। 20 ବର୍ଷ ଭିତରେ ମଙ୍ଗଳ ସୋରେନ ପ୍ରତ୍ୟେକ ଦିନ ଟର୍ଚର କରନ୍ତି।
ଟର୍ଚର ମାନେ ସୀମା ମ୍ୟାଡ଼ାମ୍ କ'ଣ?
ସାର୍, ଆମ ମା ଛୁଆକୁ ଜମା ଦେଖୁନି। କିଛି ଖର୍ଚ୍ଚ ପତ୍ର କିଛି ଦଉନି।
ଏଇଟା ବାହାଘର ଝିଅ ଜନ୍ମ ହେଲା ପରେ ନା ଆଗରୁ ବି ସେମିତି ଥିଲା?
ନା, ଆଗରେ ଭଲ ଥିଲା, ଏ ଝିଅ ହେଇସାରିଲା ପରେ।
ପ୍ରଥମ ଝିଅ ହେଇସାରିଲା ପରେ ନା ଦ୍ୱିତୀୟ ଝିଅ ହେଇସାରିଲା ପରେ?
ସେ ଦ୍ୱିତୀୟ ଝିଅ ହେଇସାରିକି।
ଦ୍ୱିତୀୟ ଝିଅ ହେଇସାରିଲା ପରେ।
ଆଜ୍ଞା, ସେମାନେ ଖୋଜୁଛନ୍ତି ପୁଅ। ମୁଁ କ'ଣ ମୋ ହାତରେ ଛୁଆକୁ ବାଗଉଛି ନା ଇଏ କରୁଛି, ପୁଅ ଆଣିକି ଦେମି? ଭଗବାନ ଯାହା ଦଉଛି ମୁଁ ସେଇଆ ଦେନି। ସିଏ କହିଲା ନା ମୁଁ ରଖିମିନି, ଇଏ କରିମିନି, ଆଉ ମୋର ପୁଅ ଦରକାର। ସେଇଠି ମୁଁ
ଆପଣଙ୍କ ପୁଅ କାହିଁ ଦରକାର?
ଆମ ଘରେ ଟୋଟାଲ ପୁଅ ପିଲା ନାହାନ୍ତି।
ପୁଅ ପିଲା ନାହାନ୍ତି?
ନା, ବଡ଼ ଭାଇର ବି ତାର 7ଟା ଝିଅ ହେଇଛନ୍ତି।
ପୁଅ ଚାହିଁ ଚାହିଁ 7ଟା ଝିଅ ହେଇଗଲେ।
ଆଜ୍ଞା।
ଆଚ୍ଛା।
ତାପରେ ମଝାର ତାର ଟୋଟାଲ ନାହିଁ ପିଲା।
ଆପଣଙ୍କର ବି ଝିଅ ଦୁଇଟି?
ଝିଅ ଦୁଇଟି।
ଆପଣ ଚାହିଁଲେ କ'ଣ ସେ ପୁଅ କରିଦେବେ?
ସେଟା ତ ଭଗବାନ ଯାହା ଦେଉଛନ୍ତି।
ଜାଣିଛନ୍ତି।
ତେବେ ବି ଏଇ ଯେଉଁ ସେକେଣ୍ଡ ଝିଅଟା ହେଲା, କିନ୍ତୁ ମୋତେ ଜଣେଇ ନଥିଲେ। ଜଣେଇନି, ତାର 2 ମାସ କି 3 ମାସ ହେଇଥିଲା, ପଳେଇ ଯାଇଛି ତାଙ୍କ ଘରୁ। କିନ୍ତୁ ମୋତେ ନ କହିକି ଯାଇଛି।
କହିକି ଯାଇଥିଲେ ପୁଅଟେ ହେଇଥାନ୍ତେ କି?
ମୁଁ କହିବା କଥା, ସିଏ ଯଦି ମୁଁ ମୋର ଛୁଆ, ତାହେଲେ ମୋ ଘରେ ଡେଲିଭରି ହେଇଥାନ୍ତା।
ପ୍ରଥମ ଛୁଆ କେଉଁଠି ଡେଲିଭରି ହେଲା?
ପ୍ରଥମ ଛୁଆ ଆମ ଘରେ।
ଆଚ୍ଛା।
ମେଡ଼ିକାଲ ନେଇଯାଇଥିଲୁ। ତ ଦ୍ୱିତୀୟ ଥର ଯେଉଁ ଛୁଆଟା ହେଲା, କିନ୍ତୁ ତାଙ୍କ ଘରକୁ ଯାଇଛି।
କାହିଁ କହିନାହାନ୍ତି?
ଦ୍ୱିତୀୟ ଛୁଆ ବେଳେ ମୁଁ ତାକୁ କିଛି କହିନି। ସେ ଆଗ ଛୁଆ ଝିଅ ବେଳେ ମୋତେ ଖାଲି ସମସ୍ତେ ଟର୍ଚର କରୁଛନ୍ତି।
କାହିଁକି କହିଲେନି ତାଙ୍କୁ ଯେ ମୁଁ ପୁଣି ଥରେ ମା ବନିବା ପାଇଁ ଯାଉଛି?
ଏଥିପାଇଁ ମୁଁ ଜଣେଇଲିନି ତାକୁ। ସେ ସବୁବେଳେ ମୋତେ ଇଏ କଲା, ମାରାପିଟା କଲା। ଏଇଥର ଯଦି ଝିଅ ହବ ତୋତେ ହାଣିଦେମି, ତୋ ଛୁଆକୁ ବି ହାଣିଦେମି, ଏଇଭଳିଆ ଧମକେଇ ଦେଲା।
ନା, ଧମକେଇନି ତ ମୁଁ କହିଥିଲି ଯେତେବେଳେ
ମୋର ଦ୍ୱିତୀୟଟା ପୁଅ ଦରକାର ଯେମିତି ହେଲେ।
ଆଜ୍ଞା।
ୟା କହିଥିଲେ ଟି?
ଆଜ୍ଞା।
ଆଉ ସେଇଟା ଗୋଟେ ଧମକରେ ଯିବନି? ଯେମିତି ହେଲେ ଆଉ କ'ଣ ଫ୍ୟାକ୍ଟ୍ରି ସେମିତି ପୁଅ ଝିଅ ଚାହିଁଲେ କ'ଣ ଆପଣ ହେଇଯିବ?
ଲୁଚିକି ରଖେଇଲା କାହିଁକି? ସେପଟରୁ ତାଙ୍କ ଘରୁ ଯାଇକି ସେପଟରେ କାହା ସାଙ୍ଗରେ ରହିଛି ନା କ'ଣ କରିଛି, ତାଙ୍କର କ'ଣ ଆମ ଘର କ'ଣ ଅଳିଆ ଡବା ଭଳିଆ ନେଇକି ଆସିକି ଆମ ଘରେ
ମାନେ ଆପଣ କହୁଛନ୍ତି ସେ ଝିଅର ବାପା ଆପଣ ନୁହନ୍ତି?
ନା, ସିଏ ତ ଜଣେଇ ନାହିଁ। ଜଣେଇଲେ ଥିଲେ ସିନା ମୁଁ ଜାଣିବି ନା।
ଆପଣଙ୍କ ଘରୁ ଯିବାର କେତେ ଦିନ ପରେ ଛୁଆ ଜନ୍ମ ହେଲା? ସେ ଗଲେ?
ଆଜ୍ଞା।
କେତେ ମାସ ପରେ ଛୁଆ ଜନ୍ମ ହେଲା?
ସେଟା
9 ମାସ।
6-7 ମାସ, 8 ମାସ।
8 ମାସ। ପୁଣି ସନ୍ଦେହ କାହିଁକି ଏତେ?
ସିଏ ମୋତେ ଜଣେଇ ନାହାନ୍ତି।
ଏବେ ଜଣେଇବେ?
ବର୍ଷେ ପାଖାପାଖି ମାନେ ହେଇଗଲା।
ଛୁଆ ହେଲା ପରେ?
ଛୁଆ ହେଇସାରିକି ତାପରେ ମୋତେ ଜଣାଉଛନ୍ତି।
ଛୁଆ ହେଲା ପରେ କହିଲେ?
ମଝିରେ ତାକୁ ଆମେ ଜଣେଇଥିଲେ, ମୋ ବାପା ଜଣେଇ ଦେଇଥିଲା।
ବାପା ଜଣେଇଥିଲେ କହୁଛନ୍ତି?
ହଁ, ଆଉ ସେଠି ଏମାନେ କହିଲା ନା ଆମେ କିଛି ଜାଣିନୁ।
ବାପା ତ ଜଣେଇଛନ୍ତି।
ହାଇଦ୍ରାବାଦ ସିଏ ଆସିଥିବ ଯଦି।
ଆପଣ ମୁଖ୍ୟ କାରଣକୁ ଯାଉନାହାନ୍ତି, ସେ କାହିଁକି ଆପଣଙ୍କୁ ନ ଜଣେଇକି ଗଲେ ତାଙ୍କ ଘରକୁ, ସେ କଥାଟାକେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି?
ସାର୍, ପ୍ରଥମ ଝିଅ ଯେତେବେଳେ ହେଲା, 3 ମାସ ପ୍ରେଗନେଣ୍ଟ ଥିଲେ, ଇଏ ତାଙ୍କୁ ଶିଖେଇକି ନେଇଗଲେ। ତାଙ୍କ ବାପ ଘର ଥିଲେ, ଶିଖେଇ ନେଇକି ହାଇଦ୍ରାବାଦ ପଳେଇଲେ ୟାଙ୍କୁ ଛାଡ଼ିକି। ତାଙ୍କ ତାଙ୍କ ଘରେ।
କୋଉଠି ଛାଡ଼ିଗଲେ? ଆଚ୍ଛା।
ତାଙ୍କ ବାପା ମା କହିଲେ ଯେ ତୁ ପ୍ରେଗନେଣ୍ଟ ଅଛୁ ଆମେ ଜାଣିନୁ, ତୋ ସ୍ୱାମୀ ବି ନାହିଁ, ତୁ ଏ ପିଲା କେଉଁଠି ଜନ୍ମ କରିବୁ, ଆମ କତିରେ ପଇସା କେଉଁଠି ନାହିଁ, ଆମେ ତୋତେ ଦେଇପାରିବୁନି, ତୁ ବାପ ଘରେ ଜନ୍ମ କର। ଝିଅ ପାଇଁ ବହୁତ ହଇରାଣ ତାଙ୍କୁ କରୁଛନ୍ତି। ଇଏ ଲୋନ୍ କରିକି SHରେ ଦେଇଛନ୍ତି, ସେ ଲୋନ୍ ପଇସା ସୁଝି ନାହାନ୍ତି। ତାଙ୍କ ଲକ୍ଷେ ଟଙ୍କା ନେଇଛନ୍ତି, କହିଲେ ମୁଁ ଦୋକାନ କରିମି। ଦୋକାନ କରିବା ବାହାନାରେ ଭାଉଜକୁ ଦେଲେ, ଭାଉଜ ଦୋକାନ କଲେ, ପଇସା ନେଇକି ବାରମ୍ବାର ୟାଙ୍କୁ ଲୋନ୍ କରାଇବେ, ଇଏ ଲୋନ୍ ସୁଝିବେ, ଗାଈ ଛେଳି ପାରିକି ବାପ ଘରେ, ସିଏ ନେଇକି ଭାଉଜଙ୍କୁ ପକ୍କା ଘର କରିଦେବେ।
ଲୋନ୍ ପଇସା ତ ମୋତେ ଦେଇନି, କିଛି ନାହିଁ, ମୁଁ ଜାଣିନି ସିଏ ଆଣିଛି କି ନ ଆଣିଛି।
କାହାକୁ ଦେବେ? ହଁ, ଏମିତି ଆଉ କହିଲେ ହବ?
ମୁଁ
ଏମିତି ଫାଙ୍କିଦେଲେ ହବ?
ଏମିତି ତମେ ସବୁ ଫ୍ୟାମିଲି ଏମିତି ଇଏ କରୁଛୁ।
କେଉଁଠି କହିଥିଲୁ, କ'ଣ କରୁଛୁ, ଯାଇଥିଲୁ କାହିଁକି?
ଆଉ ଟଙ୍କା ନେଇଥିଲୁନି?
କେଉଁଠି ଟଙ୍କା ନେଇଥିଲୁ?
ଆମେ ତ ମୋ ମା ମୋ ବାପା ଆମେ 3 ଜଣ ଯାଇକି ଲୋନ୍ ଉଠେଇକି ତମକୁ ଦେଇଛି।
ଟଙ୍କା ସେମାନେ ଖର୍ଚ୍ଚ କରିଦେଇଥିବେ, ମୋତେ ଦେଇନାହାନ୍ତି।
ଖର୍ଚ୍ଚ କରିଦେଇଛି ଆମେ।
ଆଉ
ଶୁଣନ୍ତୁ, ଦୋଷ
ତ ଭାଉଜକୁ କିଏ ଦେଲା?
ସିଏ ତାର କି ପଇସା ଇଏ କହିଲା, ଯା ATMରୁ ନେଇକି ଆ।
ଆପଣ କ'ଣ ତାଙ୍କୁ କ୍ୟାସ୍ ଦେଇଥିଲେ?
ଆଜ୍ଞା।
କେତେ ଟଙ୍କା ଦେଇଥିଲେ?
ସେ କ୍ୟାସ୍ ନେଇଥିଲା 30,000 ଟଙ୍କା।
ଟୋଟାଲ 30,000 ନେଇଛନ୍ତି।
ଗାଡ଼ି ନେଇଛି, ଗାଡ଼ି ବି ଆମେ ଦେଇଛି।
ଲୋନ୍ କରି ଗାଡ଼ି ଦେଇଛନ୍ତି, ଲୋନ୍ କରି ଗାଡ଼ି ଦେଇଛନ୍ତି।
ଗାଡ଼ି ଆମେ ଲୋନ୍ କରିକି ତାକୁ ଦେଇଛି।
ଗାଡ଼ି କେତେ ଗାଡ଼ି କେତେ ପଡ଼ିଲା?
ଗାଡ଼ି ଆମେ ଡାଉନ୍ ପେମେଣ୍ଟ ଦେଇଥିନି 80,000, ଆଉ ବାଦ ବାକି ଆମେ କିସ୍ତିରେ ଇଏ ଦେଇଛି, ସୁଝେଇଛି।
କେତେ ଟଙ୍କାର ଗାଡ଼ି କି?
ଏ କେତେ ଲକ୍ଷ 80 ନା କେତେ ହବ।
ଲକ୍ଷେ 45 ନା କେତେ ନୁ।
ବାବା,
ହଁ, ଏ ଗାଡ଼ି କଥା ହେନେ ମାନିଗଲା, ଟଙ୍କା ନେଲା ବେଳେ ସେଇଟା ମାନୁନି।
ଟଙ୍କା ନେଇନି ତ, ଟଙ୍କା ନେଇନି, ଗାଡ଼ି ମୁଁ ଛୁଇଁଛି।
ନା। ମୋର ଟଙ୍କା ନୁହେଁ ତ ମୋ ବାପା ଟଙ୍କା ନେଇଥିଲୁ ନା। ତମ ଫ୍ୟାମିଲି ତ ସମସ୍ତେ ଏମିତିଆ, ସମସ୍ତେ ତମେ ଶିଖା ଶିଖି ହେଇକି ମୋତେ ହଇରାଣ କରୁଛୁ।
କେଉଁଠି ଶିଖା ଶିଖି ହେଇଛି? ହାଇଦ୍ରାବାଦରେ କାମ କରୁଛି, ବାପା ସାଙ୍ଗରେ କେତେବେଳେ କଥାବାର୍ତ୍ତା ହେଇନି।
ଆପଣ ପ୍ରଥମେ କହିଲେ ଆପଣ କିଛି ନେଇନାହାନ୍ତି, ତାପରେ ମାନିଲେ 1,45,000 ଟଙ୍କାର ଗାଡ଼ି।
ଗାଡ଼ିଟା ନେଇଛି।
ନାଇଁ, ଟଙ୍କା ବି ସେ ମାନିବ, ଟଙ୍କା ବି ସେ ମାନିବ।
ହଁ, ତା ଅର୍ଥ ସେ ଟଙ୍କା ବି ନେଇଛନ୍ତି।
ସେଇଟା ପୁଣି SHG loan, 10 ଜଣ ସ୍ତ୍ରୀ ଲୋକଙ୍କ ନାଁରେ ଲୋନ୍ ହେଇଛି।
ହଁ ହଁ ହଁ, ମାନେ 1,75,000 ଟଙ୍କା।
ଆମେ ଦଉଛି କିସ୍ତି।
ହଁ, ସୁଝା ସରିଲାଣି ଅଳ୍ପ, ଆଉ ଅଳ୍ପ ପଇସା ଅଛି। ଇଏ ତାଙ୍କ ବାପ ଭାଇ ସବୁ ସୁଝୁଛନ୍ତି।
ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା ସେତେବେଳେ ମୁଁ ତ କାମ କରୁଥିଲି, ସେତେବେଳେ ସିଏ ପଇସା ଧରୁଥିଲା। କାମ କରତେ ଯିମି, 20 ଟଙ୍କା ଦେବ, ଦିନ ସାରା ସେଇ 20 ଟଙ୍କାରେ ମୁଁ ଚଳିବି?
ପାନ ଗୁଟକା ତ ଖାଇବୁ, ଆଉ କ'ଣ ଇଏ 1000 ଟଙ୍କାର ଖାଇବୁ ପାନ ଗୁଟକା?
ଖଟିକି ତାହେଲେ ମୁଁ 20 ଟଙ୍କାରେ ଦିନ ସାରା ମୁଁ ଚଳିବି?
କେତେ ଟଙ୍କା ଦେଉଥିଲେ?
500 ଟଙ୍କା ସବୁ ଯେତିକି ମଜୁରୀ ମୂଲ ପଇସା ସବୁ ତାଙ୍କୁ ଦେଇ ଦେଉଥିଲି, କାମରେ ଆସିକି ଦେଉଥିଲି।
ଆପଣଙ୍କୁ କେତେ ଦରକାର ଥିଲା?
ତେବେ ବି ମୁଁ ବାହାରକୁ ଯିମି, ଚା ସଫଲ ଯାହା ବି ତ ଖାଇକି ନ ଇଏ ଟିଫିନ୍, ଇଏ ଗୋଟେ ବେଳେ ଟିଫିନ୍ ଖାଇବି।
ଆରେ ଟିଫିନ୍ ତ ଘରେ ନଉଛୁ ନା? ହଁ, ଘରେ କ'ଣ ଗୋବର ନଉଛୁ ଟିଫିନରେ?
ତରକାରୀ ଦେଉଥିଲୁ?
ନା, ତରକାରୀ ଦଉଥିଲୁ ନା, ଖାଲି ଇଏ ଭଜା ଫଜା ଆମେ ଇଏ ଦଉଥିଲୁ ନା।
ଭଜା କେଉଁଠି ଦେଇଛୁ? ଭଜା ଖାଲି ଭାତ, ପଖାଳ ଭାତ ପୁରେଇ ଦେବୁ, ଆଉ କେଉଁଠି ଆଳୁ ଖାଲି କଞ୍ଚା ଆଳୁ ପୁରେଇ ଦେଇଥିବ।
ଆଉ ସଉଦା ତ କିଛି ଆଣିବନି, ଆଉ କୋଉଠି ଭଜା ମଜା ଇଏ ଆସିବ?
ଆପଣଙ୍କୁ କେତେ ଟଙ୍କା ଦରକାର?
କଞ୍ଚା ଆଳୁ ନହେଲେ ଖାଲି ଟମାଟୋ ଖାଲି ଗୋଟେଇ ଦେଇଦେବ, ବାସ୍, ଲଙ୍କା।
କଞ୍ଚା ଟମାଟୋ କଞ୍ଚା ଇଏ ଆଳୁ କାହିଁକି ଦେନି?
ସେ ଟମାଟର କଥା ଏତେ ଦିନ ପରେ ପଡ଼ିଲେ କେମିତି ହବ ମନେକର?
ତେଲ ବି ନାହିଁ।
ସେ ଟମାଟୋ ଦେଲେନି, ଜଳଖିଆ ଠିକ୍ ଦେଲେନି ବୋଲି ଆପଣ 1,75,000 ଟଙ୍କାର ଲୋନ୍ ତାଙ୍କଠୁ କରି ତାଙ୍କୁ ସୁଝା କରେଇଲେ।
ଆଚ୍ଛା, ତମେ ତାଙ୍କଠୁ କାହିଁକି ଆଣିଲ ବାଇକ୍? ହିରୋ ହୋଣ୍ଡା କାହିଁକି ଆଣିଲ ମତେ କହିଲ? ତମେ ରୋଜଗାର କରିକି ଗାଡ଼ି କିଣି ପାରିଲନି ସ୍ତ୍ରୀଠୁ ଆଣିକି?
ଇଏ ନିଜେ କହିଲା ଶୀଘ୍ର ଆସୁନୁ, ଶୀଘ୍ର ଆସୁନୁ। ମୁଁ ତାକୁ କହିଲି ଗୋଟେ ବାଇକ୍ଟା କିଣିଦେ,
ହଁ, ଯୋଉ ଲେଟ୍ରେ ଆସୁଛନ୍ତି ସେଇଟା କ'ଣ ପାଇଁ ଆସୁଛନ୍ତି? ତମର ଭାଉଜ, ତମ ଭାଉଜ ଦୋକାନ କରୁଛନ୍ତି, ତମେ ସେଇଠି ବସିକି ଗୁଲି ଗପ ମାରୁଛ, ତାଙ୍କ ଜିନିଷ ବିକାବିକି କରୁଛ।
ଦୂର ବାଟ।
ଯେହେତୁ ସ୍ତ୍ରୀକି ପରିବା ପତ୍ର ଦଉନ, ତେଣୁ କରିକି ଏମାନେ ତମ ପାଖକୁ ଯେ ଗଲେ, ଗଲାବେଳେ ତମେ କହିଲ କାହିଁକି ଆସିବୁ, ମୋତେ ବାଇକ୍ ଦେ, ଗୋଟେ ବାହାନା କରିଦେଲ ଆଉ କ'ଣ।
ଭାଉଜଙ୍କ ଦୋକାନରେ କେତେ ସମୟ ବସନ୍ତି?
ସିଏ ତ ଭାଇ ତ ଥିବନି, କେତେବେଳେ ତାର ଇଏ ମେଡ଼ିକାଲ ଯିବା ପାଇଁ।
କାମକୁ ଯିବେ, କାମରୁ ଘରକୁ ନ ଫେରି, ଘରକୁ ପନିପରିବା ନ ଦେଇ ଆପଣ ଭାଉଜ ଦୋକାନରେ ବସିବେ, ତାଙ୍କର ଟିକେ ସାହାଯ୍ୟ କରିବେ କିଣା ବିକାରେ, ତାହେଲେ ସ୍ତ୍ରୀ କ'ଣ କରିବେ?
ଇଏ ଛୁଆକୁ ନେଇକି ମେଡ଼ିକାଲ ବାହାରିଥିବ, ସେ ଭାଉଜକୁ ନେଇ ଫିଲ୍ମ ଦେଖିତେ ଯାଇଥିବ, ଯାତ୍ରା ଦେଖିତେ ଯାଇଥିବ। ଇଏ ବାଟରେ ଦେଖିକି ଆସି ତାକୁ ଟେକା ଖୋପାଡ଼ିବ, ବାଟରେ ସିଏ ତାକୁ ଏକ ମାରିବ। ଥାନାକୁ ଯିବେ, କୋର୍ଟ ସାମ୍ନାର ଡ୍ରେସ୍ ଚିରାଚିରି ହେଇକି ମରାମରି ଲାଗିଲେ ଦୁଇଥର। ଇଏ ଗଲା କୋର୍ଟକୁ, ସିଏ ତାକୁ ଟାଣିକି ଧରିଲା।
ସେ ଛୁଆକୁ ନେଇକି ହସ୍ପିଟାଲ ଯିବେ, ଆପଣ ଭାଉଜ ନେଇ କେଉଁ ସିନେମା ଯାଇଥିଲେ?
ସିଏ ସେତେବେଳେ ମୋ ଭାଇ ଫିଲ୍ମ
ଯାଜ୍ଞସେନୀ ଯାତ୍ରା ଦେଖିତେ ଯାଇଥିଲ।
ସେ ସିନେମା ନାଁ କ'ଣ?
ଓଡ଼ିଆ ଦ୍ରୌପଦୀ
କେଉଁ ସିନେମା ନାଁ? ଓଡ଼ିଆରେ ଦ୍ରୌପଦୀ
ସେଟା ନାଟକ।
ଦ୍ରୌପଦୀ ହଲ୍, ଦ୍ରୌପଦୀ ହଲ୍ ନାଁଟା ହେଉଛି
ହଲ୍
ହଲ୍। କେଉଁ ସିନେମା ଦେଖିବାକୁ ଗଲେ?
ହଲ୍।
ସେତେବେଳେ ପଡ଼ିଥିଲା ମୁଁ ତୋତେ ଲଭ୍ କରୁଛି
ମୁଁ ତୋତେ ଲଭ୍ କରୁଛି।
ଫିଲ୍ମ ନା, ଓଡ଼ିଆ ଫିଲ୍ମ।
ମୁଁ ସେଥିପାଇଁ ପଚାରିଲି ସିନେମା ନାଁଟା।
ସେଇଟା ଗୋଟେ ସାଇକୋଲୋଜିକାଲ କଥାଟା, ମୁଁ ସେଥିପାଇଁ ପଚାରିଲି।
ପୁରା ଜାଲ ତିଆରି କରିକି ସେଠି ପକେଇ ଦିଆଗଲା। ଏବେ ଜାଲରେ ତମେ ପଡ଼ିଗଲ, ମାନେ ଯାଇଛ ଭାଉଜ ସାଙ୍ଗେ ଫିଲ୍ମ ଦେଖିବାକୁ।
ସେଇଟା ପୁଣି ନା ପୁଣି ମୁଁ ତୋତେ ଲଭ୍ କରୁଛି।
ମୁଁ ତୋତେ ଲଭ୍ କରୁଛି। ହଁ, ସ୍ତ୍ରୀ ସହିତ ଦେଖିବା କଥା, ଭାଉଜ ସହିତ। ଆଉ ଗୋଟେ ନାରୀ ଜୀବନ କାହିଁକି ନଷ୍ଟ କର? ଭାଉଜକୁ ଚଳେଇଥିଲେ ହେଇନଥାନ୍ତା? ଫିଲ୍ମ ଦେଖେଇଥାନ୍ତ, ଭାଉଜ ଦୋକାନ କରିଥାନ୍ତା।
ଛୁଆ ହସ୍ପିଟାଲ ଯିବ ସ୍ତ୍ରୀ ସହିତ, ଆପଣ ମୁଁ ତୋତେ ଲଭ୍ କରୁଛି କରିବେ?
ନା, ସେମାନେ ଜିଦ୍ କଲେ ତାଙ୍କ ସାଙ୍ଗରେ ଯିବନି, ଟିକେଟ୍ କରିପାରିବନି, ରଜ ଭିଡ଼।
ଛୁଆଟା କାହାର?
ଛୁଆଟା କିନ୍ତୁ ସେକେଣ୍ଡ ଛୁଆଟା ମୋର ନୁହେଁ।
କେମିତି କହିପାରିଲୁ ତୋର ନୁହେଁ?
ମୁଁ ଜାଣିନି।
ତୁ ତ ଆମକୁ ସବୁବେଳେ ମାରୁଛୁ, ଏଥର ଝିଅ ହେଲେ ମୁଁ ତୁମକୁ ସମସ୍ତେ ମାରିମି, ଏଇଟା ଧମକ ଦେଇଥିଲୁ ଆମକୁ।
ଆଜ୍ଞା, ଯଦି
ସେଇଠି ମୁଁ ବିନା କିଛି ତୁମକୁ ନ ଜଣେଇକି ଆମ ବାପା ଘରକୁ ପଳେଇ ଗଲି। ଏ ସାମ୍ନାରେ ମୋ ଭଉଣୀ ଅଛି, କେମିତି ଅବସ୍ଥାରେ ମୁଁ ଥିଲି।
ଭଉଣୀ କୁହନ୍ତୁ।
ସିଏ କାମରୁ ଆସିବ, ମଦ ଭାଟିର ଯିବ, ପିଇ ଦେଇକି ତା ଭାଉଜକୁ ନେଇକି ଫିଲ୍ମ ହଲ୍ ଯିବ ଦେଖିତେ।
କେତେ ଥର ଯାଇଛନ୍ତି ସେମିତି?
ସେ ବହୁତ ଥର ଯାଇଛନ୍ତି। ୟାକୁ ମାନେ
ଗୋଟେ ତ ହେଲା ମୁଁ ତୋତେ ଲଭ୍ କଣ, ମୁଁ ତୋତେ ଲଭ୍ କରୁଛି ନା କ'ଣ କହିଲେ?
ଫିଲ୍ମ।
ଫିଲ୍ମ ନା କ'ଣ କହିଲେ? ମୁଁ ତୋତେ ଆଉ ଗୋଟେ
ମୁଁ ତୋତେ ଲଭ୍ କରୁଛି। ସାକ୍ଷୀ ରହିଲା ମୋ ଶଙ୍ଖା ସିନ୍ଦୁର।
ଏଇଟା ବି ଡାକିଥିଲେ ସେ ଫିଲ୍ମ ଦେଖିବା ପାଇଁ? ସେ ଡାକିଥିଲେ ନା ନିଜରେ ନେଇକି ଯାଇଥିଲେ? ନିଜ ମନରେ?
ମୁଁ ନିଜେ ଯାଇଥିଲି।
ନିଜେ ମିଶିକି ଯାଇଥିଲେ? ଓକେ।
ନା, ଏକା।
ଏକା ଯାଇଥିଲେ? ସେ କହିଲେ ଭାଉଜ ସହିତ ଯାଇଥିଲେ?
ସିଏ ସାଙ୍ଗରେ ଘରୁ ବାହାରିବେନି, ସିଏ ଅଲଗା ବାହାରିବେ। ସିଏ ଅଲଗା ବାହାରିବେ।
ଆଚ୍ଛା।
ମୋବାଇଲର ଏବେ ଅଛି ମୋବାଇଲ, ସେଇ ମୋବାଇଲର କଥା ହେଇକି ବାହାରିବେ।
ଜାଣିଲେଣି, ଆଉ କ'ଣ ସେ ଦୁଇ ତିନିଟା କଥା ଅଛି କହିଦିଅନ୍ତୁ।
ଏବେ ମଦ ଖାଇକି ରହିଛନ୍ତି, ଆଉ ତାଙ୍କର ମନେ ପଡ଼ିବ ନା? ଏବେ ମନେ ପଡ଼ିବନି।
ଆଚ୍ଛା, ମନେ ପଡୁନି।
ହଁ, ମନେ କେମିତି ପଡ଼ିବ?
ପିଆ ପିଇ ଅଭ୍ୟାସ କେବେଠୁ ହେଲାଣି?
ଯେତେବେଳେ ଝିଅ ପିଲା ହେଇଛି ତାଠାରୁ।
ଝିଅ ଜନ୍ମ ହେବାରୁ ମେଣ୍ଟାଲ ଭାର ବଢ଼ିଗଲା, ମୁଣ୍ଡର ପ୍ରେସର ବଢ଼ିଗଲା, ଟେନସନ୍ ହେଇଗଲା।
ସେତେବେଳେ ଟେନସନ୍, ଦୁଃଖ ପଡ଼ିଗଲା। ଯେତେବେଳେ ମୁଁ ଆଶା କରିଥିଲି ଯେ ପୁଅଟା ହେଇଗଲେ ମୋର ଭବିଷ୍ୟତରେ, ମୋର ଝିଅ ଜନ୍ମ ହେଇଛି, ସିଏ ଶାଶୁ ଘର ପଳେଇବ।
ଦୁଃଖ ପଡ଼ିବ।
ତାହେଲେ ତ ସଂସାରରେ ମା ମାନେ ଆଉ ରହିବେ ନାହିଁ।
ପଳେଇଯିବେ ତ।
ନାଇଁ କି ମା?
କୋଉଠୁ ଆସିବେ ସେମାନେ? କୋଉଠୁ ଆସିବେ?
ହଁ, ମୁଁ ସେ କଥା କହୁଛି, ଯଦି ସବୁ ପୁରୁଷ ଚାହିଁବ ଯେ ଖାଲି ପୁଅ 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 ହେବା, ମା ମାନେ କୁଆଡ଼େ ଯିବେ?
ଏ ଶୁଣ, ତମ ଭାଇର ଯଦି 7ଟା ଝିଅ ହେଲା, ଯଦି ସେ ଭାଇ ଚାହିଁଥାନ୍ତା ଦ୍ୱିତୀୟଟା, ତୃତୀୟଟା, ଚତୁର୍ଥଟା ପୁଅ କରିଦେଇଥାନ୍ତା। ଭାଇର, ତମ ବଡ଼ ଭାଇର 7ଟା ଝିଅ, ସିଏ ଚାହିଁକି କରିପାରିଲାନି ପୁଅ। ଆଉ ତମର ଗୋଟେ ଛୁଆ ଝିଅ ହଉ, ସେକେଣ୍ଡ ଝିଅଟା ପୁଅ ହେବ ବୋଲି ତମେ କେମିତି ଆଶା କଲ? ଏଇଟା ଯଦି ଗୋଟେ ଅଟା କଳରେ ଇଏ ଚୁଡ଼ା କଳରେ ହେଉଥାନ୍ତା, ଆମେ ନେଇକି ପକେଇ ଦେଇଥାନ୍ତେ, ଯେମିତି ଧାନଟା ଚୁଡ଼ା ହେଇଯାଉଛି ସେମିତି ପକେଇଦେଲେ ପୁଅ ହେଇଯାଇଥାନ୍ତା। ସେମିତି ହେଲେ ଭଲ ହେଇଥାନ୍ତା। ସେମିତି ନାହିଁ ନା, ଫ୍ୟାକ୍ଟ୍ରି ନାହିଁ।
ଛାପି ଦେଇଥାନ୍ତେ। ଆଉ
ଏବେ ତମେ ବୁଝିଲ ତ? ଯେବେ ଏବେ ଆଜି ପର୍ଯ୍ୟନ୍ତ ଜାଣିନଥିଲ, ଯେଉଁ ଅଜଣାତରେ ନ ଜାଣିକି ଯେଉଁ ମାନସିକ ଭାର ନେଇକି ମଦ ପିଉଥିଲ, ମଦ ପିଉଛ, ତେଣୁ ସେଇଟା
ଆଉ ଗୋଟେ କଥା ବି ଜାଣିନାହାନ୍ତି ଯେ ପୁଅ ଝିଅ ହେବା ପାଇଁ କିଏ ଦାୟୀ? ଡକ୍ଟରଙ୍କୁ ଯାଇ ପଚାରନ୍ତୁ, ଡକ୍ଟର କହିବେ ଗୋଟେ ପୁଅଟେ ହେବା କିମ୍ବା ଝିଅଟେ ହେବା ପାଇଁ ଗୋଟେ ପୁରୁଷ ଦାୟୀ।
ଝିଅମାନେ ଯେଉଁଠି ଥିଲେ ବି ବାପା କଥା ମନେ ପକେଇବେ, ବାପା ଭଲ ମନ୍ଦ କଥା ବୁଝିବେ। ତମେ ବାହା ହେଇକି କ'ଣ ତମ ବାପା ମା ପାଖରେ ରହିଛ? ତମେ ଯାଇକି ହାଇଦ୍ରାବାଦରେ ରହିଛ। ପୁଅମାନେ ସବୁ ଉଡ଼ିଯିବେ ବାହାରକୁ, ଝିଅଟା ପାଖରେ ପାଖରେ ରହିବ, ମା ବାପାଙ୍କ କଥା ବୁଝିବ, ଶାଶୁ ଶ୍ୱଶୁରଙ୍କ କଥା ବୁଝିବ, ମା ବାପା କଥା ବୁଝିବ। ତେଣୁ ସେଇ କଥା, ଏଇ ଯେଉଁ ସବୁ ମାନସିକ ଦୁଶ୍ଚିନ୍ତା ମନ ଭିତରେ ରଖିକି ମୋ ଝିଅ ଚିନ୍ତାରେ ମୁଁ ମଦ ପିଇବି, ଝିଅକୁ ଯେତିକି ଝିଅ ଅଛି ତାକୁ କେମିତି ପଇସା ରଖିକି ତାକୁ ଭଲ ପାଠ ପଢ଼େଇବି, ସିଏ କାଲି ପୁଅ ପରିକା ମୋତେ ଚଳେଇବ, ସେ କଥା ବିଚାର ନ କରିକି ପୁଅ ଚିନ୍ତାରେ ଝିଅ କାହିଁ ହେଲା ଚିନ୍ତାରେ ମଦ ପିଇବି, ଯେତିକି ପଇସା ଅଛି ସେ ପୁଣି ବର୍ବାଦ ହେଇଯିବ।
ମାନେ ମ୍ୟାଡ଼ାମ କହିବା କଥା ପୁଅ ବି ଯୋଗ୍ୟ, ଝିଅ ବି ଯୋଗ୍ୟ। ସାର୍,
ସମସ୍ତଙ୍କ ଘରେ ଆକ୍ଚୁଆଲି କ'ଣ ଏମାନଙ୍କର ରିଲେସନସିପ୍ ଏ ଯେଉଁ ଅସୁବିଧା ହେଇଛି, ଏଇଟା ଆର ଯେଉଁ ଏକ୍ସଟ୍ରା ମେରିଟାଲ ରିଲେସନସିପ୍ଟା ଅଛି ତାର, ଯାହା ବି କିଛି ଯାହା ଆଡ଼ମିଟ୍ କଲାଣି ଯେ, ସେଇଟା ହେଉଛି ମୂଳ କାରଣ। ଯଦି କେବଳ ଝିଅ ଜନ୍ମ ହେଲା ବୋଲିକି ଯଦି ହେଇଥାନ୍ତା, ତାହେଲେ ତା ଭାଇ ତ 7ଟା ଛୁଆ ପର୍ଯ୍ୟନ୍ତ ଜଗିଲେ ପୁଅ ପାଇଁ ଇଏ କଲେ, ତା ସ୍ତ୍ରୀକୁ ତ ସିଏ ଛାଡ଼ିନି, ତେଣୁ ସେ ପରିବାରର ପିଲାଟା। ତେଣୁ ତାର ଆକ୍ଚୁଆଲି ଏଇ ଯେଉଁ ପ୍ରୋବ୍ଲେମଟା ଆକ୍ଚୁଆଲି ଏମାନଙ୍କ ଭିତରେ ହେଇଛି only because of his
extra marital
extra marital relationship. ସେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ଟାକୁ ସେ ବର୍ତ୍ତମାନ ବି ସେ ତା ପ୍ରତି ସେ ଅନୁତପ୍ତ ନୁହଁ। ଆଉ ଯିଏ ଜଣେ ଭୁଲ କରିବ, ସେ ଭୁଲଟା ପାଇଁ ଯଦି ସେ ଯେତିନି ପର୍ଯ୍ୟନ୍ତ ଅନୁତାପ ନ କରିଛି,
ନ ବୁଝିଛି କଥାଟା,
ନ ବୁଝିଛି କଥାଟା କି ନ ଅନୁତାପ ବି କରୁନି ବା ପଶ୍ଚାତାପ ବି କରୁନି, ତାହେଲେ ସେ ପ୍ରୋବ୍ଲେମଟା ପରସିଷ୍ଟ କରିବ।
ବଢ଼ିବ ସିନା, ସେଇଟା କମିବ ନାହିଁ। ତମେ ବି ସେଇଟା ବୁଝିବା ପାଇଁ ଚେଷ୍ଟା କଲ ନାହିଁ, ବର୍ତ୍ତମାନ ବି ତମେ ବୁଝିବା ପାଇଁ ପ୍ରସ୍ତୁତ ନୁହଁ ମେଣ୍ଟାଲି।
ଝିଅ ଜନ୍ମ ତ ଗୋଟେ ବାହାନା। ସମ୍ପର୍କରେ ଯେଉଁ ଫାଟ ସୃଷ୍ଟି ହେଇଛି, ସମସ୍ୟା ସୃଷ୍ଟି ହେଇଛି, ତା ପାଇଁ ଅନେକ କାରଣ ରହିଛି। ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା।